ନମସ୍କାର, ମୁଁ ଜାନକୀ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ପରି ଓଡ଼ିଆ ରେସିପିକି ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ମସାଲେଦାର ପିଆଜ ରସା ବନେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପିଆଜ ରସା ଖାଇବାକୁ ଭାରି ଭଲ ଲାଗିବ। ଏହି ରେସିପି ଆପଣମାନେ ପଖାଳ, ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଗରମ କଢ଼େଇରେ ଆମେ ତେଲ ପକାଇଦେବା। ତେଲ ଟିକେ ଗରମ ହଉ ହଉ ପଞ୍ଚୁ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣ ଟିକେ ଫୁଟିଗଲା ପରେ ଅଳେଇଚ, ଲବଙ୍ଗ, ଦୁଇଟି କଞ୍ଚା ଲଙ୍କା ଓ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଅଦା ରସୁଣ ପେଷ୍ଟ ପକାଇ ଦେଇ ଟିକେ ଘାଣ୍ଟି ଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଛୋଟ ଛୋଟ କଟା ହେଇଥିବା ଟମାଟୋ ପକାଇଦେବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ତାପରେ ଭଲ ଭାବରେ ମିକ୍ସ କରିଦେଇ ଗୋଟିଏ ଚାମଚ ହଳଦୀ ଗୁଣ୍ଡ ଓ ଜିରା ଧନିଆ ଗୁଣ୍ଡ ପକାଇ ଦେଇ ଘାଣ୍ଟି ଦେବା। ମସଲା ସିଝିବା ପାଇଁ ଅଧା କପ୍ ପାଣି ପକାଇଦେବା। ବହୁତ କମ୍ ମସଲାରେ ବହୁତ ବଢ଼ିଆ ରେସିପି ଏଇଟା। ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗ୍ରେଭି ବନେଇ ସାରିଛି। ବର୍ତ୍ତମାନ ଛୋଟ ଛୋଟ ପିଆଜ ପକାଇ ଦେଇ ଭଲ ଭାବରେ ଘାଣ୍ଟି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବରେ ଘାଣ୍ଟି ଦେଇ 3-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଭଲ ଭାବରେ ମସଲା ପିଆଜରେ ମିଶି ଯାଇଛି। ବର୍ତ୍ତମାନ ରସା କରିବା ପାଇଁ ଅଧ ଗ୍ଲାସ୍ ପାଣି ପକାଇ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁଆଦିଆ ଲାଗୁଛି। ବର୍ତ୍ତମାନ ଆପଣଙ୍କର ପିଆଜ ରସା ବନେଇ ସାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବହୁତ ବହୁତ ଧନ୍ୟବାଦ।